ବାପା ମରଛି ପୁଅ କାଚ କାଡ଼ୁଛି, ମା ଦାଣ୍ଡରେ ବୁଲୁଛି।
ଏମିତି କୋଉଠି କେବେ ହେଲାଣି? ଆଁ, ବାପା ମରିଛି, ପୁଅ ପୁଣି କାଚ କାଢ଼ୁଛି। ନାଇଁ, ବାପା ମଲେ ମା ସିନା କାଚ କାଢ଼ିବ, ପୁଅ କେମିତି କାଚ କାଢ଼ିବ ରେ? ହଁ ହଁ, ଶୁଣିବଟି ସଭାଜନେ, ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ବାୟା ଦୁଆରି କି ପ୍ରଶ୍ନ ପଚାରି ଅଛଇ, ବାୟା ଦୁଆରି କି ପ୍ରଶ୍ନ ପଚାରି ଅଛଇ। କଣ ପଚାରିଛୁ ଆଜ୍ଞା? ବାପା ମରଛି, ପୁଅ ଯେ କାଚ କାଢ଼ୁଛି। ପୁଣି ବାପା ମରଛି, ପୁଅ ଯେ କାଚ କାଢ଼ୁଛି। ଆଜ୍ଞା, ମା ତାର ପୁଣି ହେ ଦାଣ୍ଡରେ ବୁଲୁଛି, ମା ତାର ପୁଣି ହେ ଦାଣ୍ଡରେ ବୁଲୁଛି। ଏ ବିଷୟ ବସ୍ତୁ କର ଆଲୋଚନ, ଏ ବିଷୟ ବସ୍ତୁକୁ କର ଆଲୋଚନ। ବାପା ମଲେ ପୁଅ କାଚ କାଢ଼ୁଛି କେସନ, ବାପା ମଲେ ପୁଅ କାଚ କାଢ଼ୁଛି କେସନ। ଆହୁରି ମହାଭାରତରୁ ତତେ ଦେବି ବୁଝାଇ ଆଜ୍ଞା, ମହାଭାରତରୁ ତତେ ଦେବି ବୁଝାଇ। ଆଉ ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ, ଆଉ ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ। ଜମଦଗ୍ନିଙ୍କର କଥା କହିବି ବୁଝାଇ, ଜମଦଗ୍ନିଙ୍କର କଥା କହିବି ବୁଝାଇ। ଆଜ୍ଞା, ଜମଦଗ୍ନିଙ୍କର ସ୍ତ୍ରୀ ରେଣୁକା ଅଟଇ, ଜମଦଗ୍ନିଙ୍କର ସ୍ତ୍ରୀ ରେଣୁକା ଅଟଇ। ଏକ ଦିନେ ରେଣୁକା ଜଳ ପାଇଁ ଗଲେ, ଏକ ଦିନେ ରେଣୁକା ଜଳ ପାଇଁ ଗଲେ। ଆଜ୍ଞା, ଯମୁନା ଜଳରେ ପାଣି ବୁଡ଼ାଉଥିଲେ, ଯମୁନା ଜଳରେ ପାଣି ବୁଡ଼ାଉଥିଲେ। ଯେତେବେଳେ ହାଣ୍ଡିଟି ଜଳେ ଦେଲେ ବୁଡ଼େଇ, ବାବୁମାନେ, ଯେତେବେଳେ ହାଣ୍ଡିଟି ଜଳେ ଦେଲେ ବୁଡ଼େଇ, ଦେଖ ଏ ସମୟ ବିଶ୍ୱାବସୁ ଯାଉଛି ପଳାଇ, ଏ ସମୟ ବିଶ୍ୱାବସୁ ଯାଉଛି ପଳାଇ। ରଥରେ ବସିଣ ବିଶ୍ୱାବସୁ ଯାଉଥିଲା ଆଜ୍ଞା, ରଥରେ ବସିଣ ବିଶ୍ୱାବସୁ ଯାଉଥିଲା। ଆଉ ତାଙ୍କ ଛବି ରେଣୁକା ହାଣ୍ଡିରେ ପଡ଼ିଲା, ତାଙ୍କ ଛବି ରେଣୁକା ହାଣ୍ଡିରେ ପଡ଼ିଲା। ଦେଖ ବିଶ୍ୱାବସୁଙ୍କର ସୌନ୍ଦର୍ଯ୍ୟ ରୂପ ଦେଖି ଆଜ୍ଞା, ବିଶ୍ୱାବସୁଙ୍କର ସୌନ୍ଦର୍ଯ୍ୟ ରୂପ ଦେଖି ଆଜ୍ଞା, କାମାନଳେ ରେଣୁକା ଦଗ୍ଧ ହେଲେ ଦେଖି, କାମାନଳେ ରେଣୁକା ଦଗ୍ଧ ହେଲେ ଦେଖି, କେଡ଼େ ସୁନ୍ଦର ପୁରୁଷ ହୋଇଛି ମୋହନ। ରେଣୁକା ଭାବୁଛନ୍ତି କେଡ଼େ ସୁନ୍ଦର ପୁରୁଷ ହୋଇଛି ମୋହନ, ଆଉ କେତେ କାଳ ବସି ଧାତା କରିଛି ଗଠନ, କେତେ କାଳ ବସି ଧାତା କରିଛି ଗଠନ। ଏମନ୍ତ ସୁନ୍ଦର ରୂପ କେମନ୍ତ ହେଲା, ଆଉ ଏମନ୍ତ ସୁନ୍ଦର ରୂପ କେମନ୍ତ ହେଲା। ଏ ରୂପକୁ ମନ ମୋହର ମୋହିଲା, ଏ ରୂପକୁ ଦେଖି ମନ ମୋହର ମୋହିଲା। ଏତେ ଆଜ୍ଞା, ଏତେ ଭାବି ରେଣୁକା ମୌନ ହୋଇଲେ, ଏତେ ଭାବି ରେଣୁକା ମୌନ ହୋଇଲେ। ଆଜ୍ଞା, ଧ୍ୟାନରେ ଧ୍ୟାନରେ ଜମଦଗ୍ନି ଏ କଥା ଜାଣିଲେ, ଧ୍ୟାନରେ ଜମଦଗ୍ନି ଏ କଥା ଜାଣିଲେ। କେଡ଼େ କଥା କଲା ମୋର ଆଉ ପତ୍ନୀ ରେଣୁକା, ସୁନ୍ଦର ପୁରୁଷ ଦେଖି କାମରେ ଦଗ୍ଧ ହେଲା ଏକା, ସୁନ୍ଦର ପୁରୁଷ ଦେଖି ଦଗ୍ଧ ହେଲା ଏକା। ଏହି କ୍ଷଣି ସେ ରେଣୁକା ଅସତୀ ହୋଇଲା।
ଜଳ ନ ପିଇବି ଭଲା। ଏହା ଭାବି ଜମଦଗ୍ନି ଅତି କୋପ ଭରେ ଆଶ୍ରମରେ ଅଛନ୍ତି ଘୁମେଇ ସତ୍ୱରେ, ଆଶ୍ରମରେ ଅଛନ୍ତି ଘୁମାଇ ସତ୍ୱରେ। ଆଜ୍ଞା, ଏ ସମୟରେ ରେଣୁକା ଜଳ ଧରି ଆସିଲେ। ରେଣୁକାକୁ ଦେଖି ଜମଦଗ୍ନି ତିରସ୍କାର କଲେ, ରେଣୁକାକୁ ଦେଖି ଜମଦଗ୍ନି ତିରସ୍କାର କଲେ, କହିଲେ ଅସତୀ ହୋଇଲୁ ତୁ ଆଲୋ ରେଣୁକା, ଆଉ ପରପୁରୁଷରେ ମନ ବଳାଇଲୁ ଏକା, ପରପୁରୁଷରେ ମନ ବଳାଇଲୁ ଏକା, ଆଉ ତୋ ହସ୍ତରୁ ପାଣି ଗ୍ରହଣ କରିବି ନାହିଁ, ଆଉ ତୋ ହସ୍ତରୁ ପାଣି ଗ୍ରହଣ କରିବି ନାହିଁ। ଯାଅ ଯାଅ ନୀଲକ୍ଷଣୀ ଲୋ ଯାଅ ପଳାଇ, ଆଉ ଯାଅ ଯାଅ ନୀଲକ୍ଷଣୀ ଲୋ ଯାଅ ପଳାଇ। ଆଜ୍ଞା, ସେତେବେଳେ ରେଣୁକା ଦେବୀ ସ୍ତୁତି କରିଲେ, ଆଉ ମୋର ଦୋଷ ମାର୍ଜନା କରନ୍ତୁ ବୋଇଲେ, ମୋର ଦୋଷ ମାର୍ଜନା କରନ୍ତୁ ବୋଇଲେ। ଆଉ କେତେ ପ୍ରକାର ରେଣୁକା ସ୍ତୁତି କରିଲେ, ତଥାପି ଜମଦଗ୍ନି ସନ୍ତୋଷ ନହେଲେ, ତଥାପି ଜମଦଗ୍ନି ସନ୍ତୋଷ ନହେଲେ। ରହିଯା ଦର୍ଶକ ବନ୍ଧୁ, ଜମଦଗ୍ନିଙ୍କର ସ୍ତ୍ରୀ ହେଉଛନ୍ତି ଆଜ୍ଞା ରେଣୁକା। ଜମଦଗ୍ନି ଆଶ୍ରମରେ ଅଛନ୍ତି। ରେଣୁକା ଦେବୀ ଜଳ ଆଣିବା ପାଇଁ ଯମୁନାକୁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, ସେ ପାଣି ବୁଡ଼େଇବା ସମୟରେ ଆଜ୍ଞା ବିଶ୍ୱାବସୁ ଗନ୍ଧର୍ବ ଆକାଶ ମାର୍ଗରେ ରଥ ବାହିକିରି ଯାଉଛନ୍ତି। ହେଲେ ସେ ବିଶ୍ୱାବସୁ ଦେଖିବା ପାଇଁ ଆଜ୍ଞା ଅତ୍ୟନ୍ତ ସୁନ୍ଦର। ଏ ଉପର ମାର୍ଗରେ ସେ ଯିବା ଯୋଗୁଁ ଜଳ ତ ରେଣୁକା ଦେବୀ ପାଣି ବୁଡ଼ଉଥିଲେ, ତାଙ୍କର ପ୍ରତିବିମ୍ବଟା ପାଣି ଭିତରେ ବା ରେଣୁକା ଦେବୀଙ୍କର ହାଣ୍ଡି ଭିତରେ ଦେଖାଗଲା। ଆଙ୍କେ ନୁଇଁକିରି ପାଣି ବୁଡ଼ଉଛନ୍ତି, ତାଙ୍କର ବିଶ୍ୱାବସୁଙ୍କର ସେ ଆଉ ଛବିଟା ପାଣି ଭିତରେ ଦେଖାଗଲା। ସେ ଛବିକି ଦେଖିକିରି ରେଣୁକା ଦେବୀ ଭାବିଲେ, ଆହା କେଡ଼େ ସୁନ୍ଦର ଏ ପୁରୁଷ, କେତେ କାଳ ବସିକିରି ବିଧାତା ଏହାକୁ ଗଠନ କରିଥିବ, କେଡ଼େ ସୁନ୍ଦର ପୁରୁଷ, ମୋର ମନକୁ ମୋହିଗଲା ବୋଲିକିରି ଏ ଯୋଉ ରେଣୁକା ଦେବୀ ସେ ସୁନ୍ଦର ପୁରୁଷ ଉପରେ ଆଜ୍ଞା ଲୋଭ ବଳେଇଲେ। କିନ୍ତୁ ତା ବାଟେ ସିଏ ଚାଲି ଯାଇଛି, ସିଏ ଆଉ ଏ ରେଣୁକା ଦେବୀଙ୍କ ପାଖକୁ ଆସିନାହିଁ କି କଥା ପଦେ ମଧ୍ୟ କହିନାହିଁ। କିନ୍ତୁ ଦୈବର ବିଡ଼ମ୍ବନା, ଏ ଜମଦଗ୍ନି ତପସ୍ୟାରେ ବସିକିରି ରେଣୁକା ଦେବୀଙ୍କର କଥାକୁ ସିଏ ଜାଣିଗଲେ। କହିଲେ ଯେ ଇଏ ପରପୁରୁଷ ଉପରେ ଯଦି ସିଏ ଲୋଭ କଲାଣି, ଇଏ ନିଶ୍ଚୟ ଅସତୀ ହେଇଗଲା, ଇଏ ମୋର ସ୍ତ୍ରୀ ହେଇକିରି ନାହିଁ, ତେଣୁକରି ୟାଠୁ ମୁଁ ଜଳ ମଧ୍ୟ ଆଉ ଗ୍ରହଣ କରିବିନି। ଏହା ଭାବି ଋଷି ଘୁମେଇ ଘୁମେଇକିରି ଥିଲେ। ଯେମିତି ଆସିଲେ ରେଣୁକା ଦେବୀ ଆଶ୍ରମକୁ, ତାଙ୍କୁ ବାରମ୍ବାର ତିରସ୍କାର କରିକିରି ଆଉ ପାଖରୁ ଘଉଡ଼ିବା ପାଇଁ ଚେଷ୍ଟା କଲେ। କିନ୍ତୁ ରେଣୁକା ଦେବୀ ପାଖରୁ ଗଲେ ନାହିଁ, ବହୁବାର ସ୍ତୁତି କଲେ। ସେତେବେଳେ ରାଗରେ ପ୍ରଜ୍ୱଳିତ ହୋଇ ଜମଦଗ୍ନି କ'ଣ କଲେ, ତାଙ୍କର ଆଜ୍ଞା ପାଞ୍ଚଟା ପୁଅ, କାହାର ଯେ ଜମଦଗ୍ନି ଋଷିଙ୍କର ବଡ଼ ପୁଅକୁ କହିଲେ, ବାପରେ ତୋ ମାର ଶିର ଛେଦ କରିଦିଅ, ତୋ ମାକୁ ତୁ ହାଣିଦେ ମୋ କଥା ରଖିକିରି। ଆଜ୍ଞା ବଡ଼ ପୁଅ ମନା କଲେ, କହିଲେ ବାପା ମାତୃହରଣ ବା ମାତୃହତ୍ୟା ଦୋଷ ମୁଁ କରିପାରିବିନି, କ୍ଷମା କରିବେ, ମୁଁ ଆପଣଙ୍କ କଥା ରଖିପାରିବିନି, ମାକୁ ମୁଁ ହାଣିପାରିବିନି। ତାପରେ ବଡ଼ ମଝିଆ ପୁଅକୁ କହିଲେ, ସିଏ ମଧ୍ୟ ସେ କଥା କହିଲେ ଯେ ମୁଁ ମାତୃ ହତ୍ୟା କରିପାରିବିନି କି ମୁଁ ମାଙ୍କୁ ମାରିପାରିବିନି। ଆଜ୍ଞା ଚାରି ପୁଅ ଯାକ ସେ କଥା କହିଲେ, କିଏ ହେଲେ ମଧ୍ୟ ମାଙ୍କୁ ମାରିଲେ ନାହିଁ। ହେଲେ ସେ ସମୟରେ ପରଶୁରାମ ଘରେ ନଥିଲେ, କୁଟୀରକୁ ବିଦ୍ୟମାନ କରୁଛନ୍ତି। ତାପରେ ବିଷୟବସ୍ତୁଟି କ'ଣ ହେଇଛି ଆଜ୍ଞା, ସେ ସମয়ে ପରଶୁରାମ ପହଞ୍ଚି ଗଲେ। ଆଜ୍ଞା ସେ ସମয়ে ପରଶୁରାମ ପହଞ୍ଚି ଗଲେ। ଜମଦଗ୍ନି ରେଣୁକାକୁ ତିରସ୍କାର କରୁଥିଲେ, ଜମଦଗ୍ନି ରେଣୁକାଙ୍କୁ ତିରସ୍କାର କରୁଥିଲେ। ଆଜ୍ଞା ପରଶୁରାମଙ୍କୁ ଦେଖିଲେ ଜମଦଗ୍ନି ମହର୍ଷି ଉପନଳେ କହୁଛନ୍ତି, ଆରେ ପୁତ୍ରେଷ୍ଟି, ଏକ୍ଷଣି ତୁ ମୋହର ଯୋଗ୍ୟ ନନ୍ଦନ, ପୁଣି ମୋ କଥା ରଖିବୁ ରେ ଆରେ ଧନମଣି, ମୋ କଥା ଅବଶ୍ୟ ରଖିବୁ ଆରେ ଧନମଣି, ତୋ ମା ଶିରକୁ ତୁ ନିଶ୍ଚୟ ଛେଦିବୁ, ଆଉ ମୋ କଥାକୁ ନିଶ୍ଚୟ ତୁ ପାଳନ କରିବୁ। ସେତେବେଳେ ପରଶୁରାମ ଅଳପ ହସିଲେ। ଆଜ୍ଞା।
ସେତେବେଳେ ପରଶୁରାମ ଅଳପ ହସିଲେ ଆଗେ, ସାଙ୍ଗେ ସାଙ୍ଗେ ତାଙ୍କ କୋଠାରକୁ ଧରିଲେ, ସାଙ୍ଗେ ସାଙ୍ଗେ ତାଙ୍କ କୋଠାରକୁ ଧରିଲେ। ଆଉ ରେଣୁକା ଦେବୀଙ୍କ ମସ୍ତକ ତହୁଁ କାଟିଲେ ଆଜ୍ଞା, ଗଣ୍ଡି ମୁଣ୍ଡକୁ ବାବୁ ହେ ଅଲଗା କଲେ, ଗଣ୍ଡି ମୁଣ୍ଡକୁ ଆଜ୍ଞା ହେ ଅଲଗା କଲେ। ଆଉ ସେତେବେଳେ ଯମଦଗ୍ନି ହରସ ହେଲେ, ତୁ ଏକା ମୋର ଯୋଗ୍ୟ ପୁତ୍ର ବୋଲି ବୋଇଲେ, ତୁ ଏକା ମୋର ଯୋଗ୍ୟ ପୁତ୍ର ବୋଲି ବୋଇଲେ। ଏ ଚାରି ଜଣରେ ଅଯୋଗ୍ୟ ହୋଇଲେ, ଆଉ ଏ ଚାରି ଜଣକୁ ବାବୁ ହାଣ ବୋଇଲେ, ଏ ଚାରି ଜଣକୁ ବାବୁ ହାଣ ବୋଇଲେ। ବାପାଙ୍କ କଥାରେ ପୁଣି ପରଶୁରାମ ଚାରି ଭାଇଙ୍କ ମୁଣ୍ଡ ହାଣିଥିଲେ ପୁଣ, ଚାରି ଭାଇଙ୍କ ମୁଣ୍ଡ ହାଣିଦେଲେ ପୁଣ। ସେତେବେଳେ ଯମଦଗ୍ନି ସନ୍ତୋଷ ହେଲେ, ଆଉ ସେତେବେଳେ ଯମଦଗ୍ନି ସନ୍ତୋଷ ହେଲେ। କି ବର ମାଗୁଛୁ ବାବୁ କହରେ ବୋଇଲେ, ଯୋ ବର ମାଗିବୁ ତୋତେ ମୁନି, ଆଉ ଯୋ ବର ମାଗିବୁ ତୋତେ ମୁଁ ପ୍ରଦାନ କରିବି। ଆନନ୍ଦରେ ବର ମାଗ, ଆଉ ଆନନ୍ଦରେ ବର ମାଗ ଆରେ ଅଛି। ଆଉ ସେତେବେଳେ ପରଶୁରାମ କରକୁ ଯୋଡ଼ିଲେ, ଆଉ ସେତେବେଳେ ପରଶୁରାମ କରକୁ ଯୋଡ଼ିଲେ, ତୁମେ ବରଦେବ ପିତା ହେ କହୁଛ ବୋଇଲେ, ତୁମେ ବରଦେବ ପିତା ହେ କହୁଛ ବୋଇଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ତୁମେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ତୁମେ। ଆଉ ଯୋ ବର ମାଗିବି ମୋତେ ଦେବ ହେ ତୁମେ, ଯୋ ବର ମାଗିବି ମୋତେ ଦେବଟି ହେ ତୁମେ। ସେତେବେଳେ ଯମଦଗ୍ନି ହରସ ହୋଇଲେ, ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟକୁ କରିଲେ। ଯାହା ମାଗିବୁ ରେ ବାବୁ ମୁଁ ଦେବି ଅବଶ୍ୟ, ଯାହା ମାଗିବୁ ବାବୁରେ ଦେବି ଅବଶ୍ୟ। ଏଥିପାଇଁ ମନେ କିଛି ନ ଧର ଖିଞ୍ଚ, ଏଥିପାଇଁ ମନେ କିଛି ନ ଧର ଖିଞ୍ଚ। ଆଜ୍ଞା ସେତେବେଳେ ପରଶୁରାମ କରକୁ ଯୋଡ଼ିଲେ ବାବୁ, ସେତେବେଳେ ପରଶୁରାମ କରକୁ ଯୋଡ଼ିଲେ, ଚାରି ଭାଇଙ୍କ ପ୍ରାଣ ମୋ ମାଙ୍କ ପ୍ରାଣ ବଞ୍ଚାଅ ବୋଇଲେ, ଚାରି ଭାଇଙ୍କ ପ୍ରାଣ ସମେତ ମାଙ୍କ ପ୍ରାଣ ବଞ୍ଚାଅ ବୋଇଲେ। ସେତେବେଳେ ଯମଦଗ୍ନି ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ କଥା କଲୁ ରେ ପରଶୁରାମ ବୋଇଲେ, କେଡ଼େ କଥା କଲୁ ପରଶୁରାମ ବୋଇଲେ। ଦର୍ଶକ ବନ୍ଧୁ, ବିଷୟବସ୍ତୁ ବଡ଼ ସୁନ୍ଦର ରହସ୍ୟ, ଧ୍ୟାନ ଦିଅନ୍ତୁ। ଯେତେବେଳେ ଯମଦଗ୍ନି କହିଛନ୍ତି ଚାରି ଭାଇକି ହାଣି ଦିଅ, ପରଶୁରାମ ଚାରି ଭାଇଙ୍କୁ ମଧ୍ୟ ହାଣିଦେଲେ। ପରଶୁରାମଙ୍କୁ କହିଛନ୍ତି ମାଙ୍କୁ ହାଣିଦିଅ, ପରଶୁରାମ ମାଙ୍କୁ ମଧ୍ୟ ହାଣିଦେଲେ। ହେଲେ ବାପାଙ୍କ କଥା ରଖିକିରି ପରଶୁରାମ କାର୍ଯ୍ୟ କରୁଥିଲେ ବୋଲି ଯମଦଗ୍ନି ଅତି ସନ୍ତୋଷ ହୋଇ କହିଲେ, ବାବୁରେ ତୁ ଯୋ ବର ମାଗିବୁ ମୁଁ ନିଶ୍ଚିତ ଭାବେ ତତେ ସେହି ବର ଦେବି। ହେଲେ ଯମଦଗ୍ନି କାଳେ ବର ଏମାନଙ୍କୁ ବଞ୍ଚାଇବା କଥା କହିଲେ କାଳେ ମନା କରିଦେବେ ବୋଲିକିରି ପରଶୁରାମ ଆଗରୁ ସେ ଆଜ୍ଞା ସତର୍କତା ଅବଲମ୍ବନ କରି ଆଉ ଯମଦଗ୍ନିଙ୍କୁ ସତ୍ୟ କରେଇଦେଲେ। କହିଲେ, ହେ ପିତା, ତୁମେ ମୋ ଚାରି ଭାଇଙ୍କ ସମେତ ମୋ ମାଙ୍କ ପ୍ରାଣକୁ ବଞ୍ଚେଇ ଦିଅ। ମୋ ମା ମତେ ଲୋଡ଼ା, ମୋ ଭାଇ ମତେ ଲୋଡ଼ା, ଏମାନଙ୍କୁ ଛାଡ଼ିକିରି ମୁଁ ଦଣ୍ଡେ ହେଲେ ରହିପାରିବି ନାହିଁ। ଯେତେବେଳେ ପରଶୁରାମ ଏକଥା କହିଦେଲେ, ଯମଦଗ୍ନି ମୁଣ୍ଡ ଉପରେ ହାତ ଦେଇକିରି ବସି ପଡ଼ିଲେ। କହିଲେ, କେଡ଼େ କଥା ହେଲା, ମୋର ରାଗ ଆଉ କ'ଣ ରହିଲା ରେ ବାପ? ମୁଁ ତାଙ୍କ ଉପରେ କ୍ରୋଧିତ ଥିଲି ବୋଲି ତାଙ୍କୁ ବିନାଶ କରିବା ପାଇଁ କହିଲି, ତୁ ମୋ କଥା ରଖିକିରି ବିନାଶ କଲୁ, ପୁଣି ସେମାନଙ୍କୁ ତ ବଞ୍ଚେଇବା ପାଇଁ କହିଲୁ, ଆଉ ମୋର କ୍ରୋଧଟା ଆଉ କ'ଣ ରହିଲା? ସେତେବେଳେ ପରଶୁରାମ କହିଲେ, ହେ ବାପା, ସେମାନେ ଏବେ ପୁନର୍ଜନ୍ମ ନେବେ, ସେମାନେ ପୁନର୍ଜନ୍ମ ନେବେ ନା, ସେମାନେ ମରିସାରିଲେଣି, ଆଉ ତମର ରାଗ ନିଶ୍ଚିତ ଭାବେ ଥଣ୍ଡା ହେଇଯିବା ଆବଶ୍ୟକ।
ତମେ ଶାନ୍ତ ହେଇଯାଅ। ତାଙ୍କ ପାଖରେ ଯୋଉ ଦୋଷ ଗୁଣ କରିଥିଲେ ସେ ଦୋଷ ଗୁଣ ଆଉ ଅଛି କି? ସେ ତ ମରିଗଲେଣି। ଏବେ ଆପଣ ନୂତନ ଭାବେ ତାଙ୍କୁ ଜୀବନ୍ୟାସ ଦେବେ ନା, ତେଣୁକରି ଏଥିରେ କିଛି ବାରଣ ନାହିଁ, ଏଥିରେ ମୋର ଦୋଷ ନାହିଁ କିଛି, କି ଆପଣଙ୍କର ମଧ୍ୟ ଦୋଷ ନାହିଁ। ହେଲେ ଯେତେବେଳେ ଏ କଥା କହିଲେ କିଏ ସେ ପରଶୁରାମ ଜମଦଗ୍ନି କି, ସେତେବେଳେ ଜମଦଗ୍ନି ମଧ୍ୟ ସନ୍ତୋଷ ହେଲେ, କହିଲେ ତୁ ନିଶ୍ଚିତ ଯୋଗ୍ୟ ମୋର ପୁତ୍ର, ହଉ ତୋ କଥା ରଖିକିରି ଏମାନଙ୍କୁ ମୁଁ ବଞ୍ଚେଇବି। ଯେତେବେଳେ ଜମଦଗ୍ନି ଏ କଥା କହିଲେ ତୁ ବଞ୍ଚେଇବା ପାଇଁ ଯଦି ଚାହୁଁଛୁ ମୁଁ ନିଶ୍ଚିତ ଭାବେ ବଞ୍ଚେଇବି, କିନ୍ତୁ ଗୋଟେ କାମ କରିବୁ। କ'ଣ କାମ କରିବୁ ନା, ଯା ଗଣ୍ଡିରେ ତା ମୁଣ୍ଡକୁ ପ୍ରଥମେ ତୁ ଯୋଡ଼ି ଦେ, ତାପରେ ମୁଁ ମନ୍ତ୍ରପୂତ କରି ୟାଙ୍କୁ ଜୀବନ୍ୟାସ ଦେଇଦେବି। ଆଜ୍ଞା ସେ ସମୟ ବାବୁ ଅଧରାତି ଯେ ଥିଲା, ଆଜ୍ଞା ସେ ସମୟ ବାବୁ ଅଧରାତି ଯେ ଥିଲା, ଆଉ ଜମଦଗ୍ନିଙ୍କ ମୁଖରୁ ପରଶୁରାମ ଶୁଣିଲା, ଜମଦଗ୍ନିଙ୍କ ମୁଖରୁ ପରଶୁରାମ ଶୁଣିଲା। ସେତେବେଳେ ଅତି ହରସ ହୋଇଲେ ସେ ପରଶୁରାମ, ଆଜ୍ଞା ଅତି ହରସ ହୋଇଲେ ସେ ପରଶୁରାମ। ଆଉ ତର ତରେ ଗମନ୍ତି ମାତାଙ୍କ ସନ୍ଧାନ, ତର ତରେ ଗମନ୍ତି ମାଙ୍କ ସନ୍ଧାନ। କଣ କରିଛନ୍ତି ବୁଝିଲୁ? ଆଉ ବଡ ଭାଇଙ୍କ ଗଣ୍ଡିରେ ମାଙ୍କ ମୁଣ୍ଡ, ବଡ ଭାଇଙ୍କ ଗଣ୍ଡିରେ ମାଙ୍କ ମୁଣ୍ଡ, ଆଉ ମାଙ୍କ ଗଣ୍ଡିରେ ବଡ ଭାଇଙ୍କ ମୁଣ୍ଡ, ମାଙ୍କ ଗଣ୍ଡିରେ ବଡ ଭାଇଙ୍କ ମୁଣ୍ଡ। ଦେଖ ଆଉ ଦୁଇ ଭାଗ ଆଜ୍ଞା ସମାନ ରହିଛି, ଏ ଦୁହିଁଙ୍କର ଆଜ୍ଞା ଅଲଗା ହେଇଛି, ଏ ଦୁହିଁଙ୍କର ଆଜ୍ଞା ଅଲଗା ହୋଇଛି। ଆଜ୍ଞା ଯେତେବେଳେ ପରଶୁରାମ ଆଣି ଥୋଇଦେଲେ, ସେତେବେଳେ ଜମଦଗ୍ନି ମନ୍ତ୍ର ଉଚ୍ଚାରିଲେ, ସେତେବେଳେ ଜମଦଗ୍ନି ମନ୍ତ୍ର ଉଚ୍ଚାରିଲେ। ଯେତେବେଳେ ମନ୍ତ୍ର ପଢିଲେ ଜମଦଗ୍ନି ଜାଣ, ଆଉ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢିଲେ ବିମାନ, ତାଙ୍କୁ ଯମ ଆଉ ଜୀବନ୍ୟାସ ମନ୍ତ୍ରରେ ମନ୍ତ୍ରପୂତ କଲେ। ସାଙ୍ଗେ ସାଙ୍ଗେ ବାବୁ ଜୀବନ୍ୟାସ ପାଇଲେ, ସାଙ୍ଗେ ସାଙ୍ଗେ ବାବୁ ଜୀବନ୍ୟାସ ପାଇଲେ। ଦର୍ଶକ ବନ୍ଧୁ, ଅତି ସୁନ୍ଦର ବିଷୟବସ୍ତୁ, ମନକୁ ନିଅନ୍ତୁ। ପରଶୁରାମ କଣ କରିଛନ୍ତି? ଯେତେବେଳେ ବାପା କହିଲେ ହଉରେ ବାପା ତୋ କଥା ରଖିବି, ସମସ୍ତଙ୍କୁ ଜୀବନ୍ୟାସ ଦେଇଦେବି, ଆଉ ତୁ ଯାର ଗଣ୍ଡିରେ ତାର ମୁଣ୍ଡ ଆଣିକିରି ଲଗେଇଦେ, ଭୁଲ କରିବୁନୁ, ସେ କହିଛନ୍ତି। କିନ୍ତୁ ମନେ ମନେ ଭାବି ଭାବି ପରଶୁରାମ ଅତି ପୁଲକିତ ହୋଇ ସେ ରାତି ଅଧ ଥିଲା ଆଜ୍ଞା, 12 ଘଣ୍ଟା ରାତି, ସିଏ କଣ କରିଛନ୍ତି ନା ମାଙ୍କ ମୁଣ୍ଡଟା ବଡ ଭାଇର ଗଣ୍ଡିରେ ନେଇକି ଥୋଇ ଦେଇଛନ୍ତି, ବୁଝିଲେ? ଆଉ ବଡ ଭାଇଙ୍କର ମୁଣ୍ଡଟା ମାଙ୍କର ଗଣ୍ଡିରେ ଆଣିକି ଥୋଇ ଦେଇଛନ୍ତି। ହେଲେ ଯେତେବେଳେ ପରଶୁରାମ ପଚାରିଲେ, ଏ ଜମଦଗ୍ନି ପଚାରିଲେ, ବାବୁରେ ମୁଣ୍ଡ ଯାର ତାର ସବୁ ଯୋଡ଼ିଛୁ ତ? ନା ହଁ ଯୋଡ଼ିଛି। ଆଙ୍କେ ମୁଣ୍ଡ ଯୋଡ଼ିଲେ, ଜମଦଗ୍ନି ମନ୍ତ୍ର ଉଚ୍ଚାରଣ କଲେ। ଯେତେବେଳେ ସେ ଜୀବନ୍ୟାସ ମନ୍ତ୍ର ପାଠ କରିଛନ୍ତି, ଏମାନେ ଜୀବନ୍ୟାସ ପାଇଗଲେ। ଜୀବନ୍ୟାସ ପାଇକିରି ଝଡ଼ା ଝଡ଼ି ହେଇକିରି ଉଠିଲା ବେଳକୁ କଣ ହେଇଛି ନା ବଡ଼ ପୁଅର ଗଣ୍ଡିରେ ମାଙ୍କର ମୁଣ୍ଡ ଲାଗିଯାଇଛି, ଆଉ ଏ ମାଙ୍କ ଶରୀରରେ ବଡ଼ ପୁଅର ମୁଣ୍ଡଟା ଆଜ୍ଞା ଆସିକି ଲାଗିଯାଇଛି। ଆଜ୍ଞା ଲାଜର କଥାରେ କହିବା କାହାକୁ, ଆଉ ଲାଜର କଥାରେ କହିବା କାହାକୁ, ଏ ପ୍ରକାର ଘଟିଗଲା ତାଙ୍କ ଭାଗ୍ୟକୁ, ଏ ପ୍ରକାର ଘଟିଗଲା ତାଙ୍କ ଭାଗ୍ୟକୁ। ସେତେବେଳେ ଜମଦଗ୍ନି ବହୁତ କାନ୍ଦିଲେ, କେଡ଼େ କଥା ପରଶୁରାମ କଲୁରେ ବୋଇଲେ, ଆଉ କେଡ଼େ କଥା ପରଶୁରାମ କଲୁରେ ବୋଇଲେ। ଏ କଥା ଭାବି ଭାବି ଜମଦଗ୍ନି ଜାଣ, ଏ କଥା ଭାବି ଭାବି ଜମଦଗ୍ନି ଜାଣ, ଆଉ ଚିନ୍ତାରେ ଚିନ୍ତାରେ ଦେହ ଛାଡ଼ିଲେ ସେହି ଋଷିତମ, ଚିନ୍ତାରେ ଦେହ ଛାଡ଼ିଲେ ଜମଦଗ୍ନି ଜାଣ। ଦର୍ଶକ ବନ୍ଧୁ, ଜମଦଗ୍ନି ଏ କଥା ଭାବି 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 ସେ ଆଉ ସେ କିଛି ହେଲେ ଖାଇଲେ ନାହିଁ। ନ ଖାଇ ନ ଖାଇକିରି ସେ ଭଗବାନଙ୍କୁ ଧ୍ୟାନ କରି କରି ଭଗବାନଙ୍କ ଦେହରେ ଲୀନ ହେବା ପାଇଁ ଭାବି ଭାବି ଜମଦଗ୍ନି ଆଜ୍ଞା ଦେହ ଛାଡ଼ିଦେଲେ।
ଆଉ ଯେତେବେଳେ ଯମଦଗ୍ନି ଦେହ ଛାଡ଼ିଲେ ଆଜ୍ଞା, ଯେତେବେଳେ ଯମଦଗ୍ନି ଦେହ ଛାଡ଼ିଲେ, ଦେଖ ପୁଅ ଶରୀରରେ ମାଙ୍କ ମୁଣ୍ଡ ଅଛି ଭଲେ, ପୁଅ ଶରୀରରେ ମାଙ୍କ ମୁଣ୍ଡ ଅଛି ଭଲେ, ମାଙ୍କ ଶରୀରରେ ପୁତ୍ରର ମୁଣ୍ଡ ଅଛି ଆଜ୍ଞା, ମାଙ୍କ ଶରୀରରେ ପୁତ୍ର ମୁଣ୍ଡ ଅଛି। ପୁତ୍ର ଅନେଇ ଅନେଇ ହାତରୁ କାଚ କାଢୁଛି, ପୁତ୍ର ଅନେଇ ଅନେଇ ହାତରୁ କାଚ କାଢୁଛି। ରହିଯା ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦରିଆ ବିଷୟବସ୍ତୁ ଦେଖନ୍ତୁ। ବଡ଼ ପୁଅଙ୍କ ଶରୀରରେ ମାଙ୍କର ମୁଣ୍ଡ ଲାଗିଯାଇଛି, ଏଣେ ମାଙ୍କ ଶରୀରରେ ବଡ଼ ପୁଅଙ୍କର ମୁଣ୍ଡ ଲାଗିଯାଇଛି। ଯେତେବେଳେ ଯମଦଗ୍ନି ଦେହାନ୍ତ ହେଲେ ଶରୀର ତ ଅଛି କାହା ପାଖରେ ନା ମାଙ୍କ ଶରୀରରେ ବଡ଼ ପୁଅଙ୍କର ମୁଣ୍ଡ ଲାଗିଛି। ହେଲେ ବଡ଼ ପୁଅ ଜୀବନ୍ୟାସ ତ ପାଇଛନ୍ତି, ହେଲେ ବଡ଼ ପୁଅ ଅନେଇ ଅନେଇ ହାତରୁ ଶଙ୍ଖା କାଢୁଛି ଆଉ କାଚ କାଢୁଛି, ବୁଝିଲି ନା ନାଇଁ? ହେଲେ ଗଣ୍ଡିଟା ଅଛି ମାର, ମୁଣ୍ଡଟା ଅଛି ପୁଅର। ହେଲେ ପୁଅ ଅନଉଛି ନା ନାଇଁ ଆଜ୍ଞା? ପୁଅ ଅନେଇକିରି କାଢୁଛି କାଚ ଆଉ ଦେଖୁଛି ଆଉ। ଏଣୁକରି ବାପା ମରିଛି ଦେଖ ପୁଅ କାଚ କାଢୁଛି, ବାପା ମରିଛି ପୁଅ ପୁଣି କାଚ କାଢୁଛି ଆଜ୍ଞା। ମା ତାଙ୍କର ବାବୁ ଦାଣ୍ଡରେ ବୁଲୁଛି। କୋଉଠି କୋଉଟା ସଜବାଜ କରିବାକୁ ହବ, ସିଏ ପୁଅର ମୁଣ୍ଡରେ, ପୁଅର ଶରୀରରେ ମାଙ୍କର ମୁଣ୍ଡଟା ଲାଗିଯାଇଛି ନା। ହେଲେ ପୁଅ ପିଲା ଆଉ କାମ ଧାମ କରିବାଟା ଅଲଗା ଆଜ୍ଞା ନା, ପୁରୁଷର କର୍ମ ପୁରୁଷ କରିବ ନା ନାଇଁ ଯେ। ହେଲେ ସେତେବେଳେ ଏ ପୁରୁଷ ରୂପୀ ମା ଦାଣ୍ଡରେ ବୁଲୁଛନ୍ତି, ଦେହଟା ଅଛି ପୁରୁଷର ଆଉ ମସ୍ତକ ଅଛି ସ୍ତ୍ରୀର, ବୁଝିଲେ ନା ନାଇଁ? ଏଣେ ସ୍ତ୍ରୀର ଦେହରେ ମାନେ ମାଙ୍କ ଦେହରେ ବଡ଼ ପୁଅଙ୍କର ମୁଣ୍ଡ ଲାଗିଯାଇଥିଲା। ତେଣୁକରି ହେଲେ କାଚ ତ ଅଛି କାହା ଦେହରେ ନା ମାଙ୍କ ଦେହରେ କାଚ ଅଛି। ହେଲେ ନିଶ୍ଚିତ ଭାବେ କାଚ କାଢିବେ ନା ନାଇଁ? ହେଲେ ପୁଅର ମସ୍ତକ ଲାଗିଛି, ପୁଅ ଦେଖି ଦେଖି ହାତରୁ କାଚ କାଢୁଛି। ଏଣୁକରି ବାପା ମରିଛି ଦେଖ ହେ ପୁଅ କାଚ କାଢୁଛି, ଆଉ ମା ତାଙ୍କର ବାବୁ ଦାଣ୍ଡରେ ବୁଲୁଛି, ମା ତାଙ୍କର ଆଜ୍ଞା ଦାଣ୍ଡରେ ବୁଲୁଛି। ମହାଭାରତରେ ଏହା ଲେଖା ଅଛଇ, ଆଉ ମହାଭାରତରେ ଏହା ଲେଖା ଅଛଇ। ଆଉ ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ, ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ। ଅଜ୍ଞାନ ମୂର୍ଖ ପୁଣି ନ ଜାଣଇ ଛନ୍ଦ, ମୁଁ ଅଜ୍ଞାନ ମୂର୍ଖ ପୁଣି ନ ଜାଣଇ ଛନ୍ଦ। ଆଉ ଗାହାଣୀ ଗୀତେ ରଚିଲି ମୋ ନାମ ଆନନ୍ଦ, ଗାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ। ପନ୍ଦରା କୂଳେ ବାବୁ ମୁଁ ଜନ୍ମ ହୋଇଛି, ପନ୍ଦରା କୂଳେ ଆଜ୍ଞା ହେ ଜନ୍ମ ହୋଇଛି। ଆନନ୍ଦ ବାର୍ତ୍ତିଆ ବୋଲି ମୋ ନାଁ ରହିଛି, ଆନନ୍ଦ ବାର୍ତ୍ତିଆ ବୋଲି ମୋ ନାଁ ରହିଛି। ଆହୁରି ସୁଦୂର ଭୈରବୀ ପୀଠ ଅଟଇ ବହନ, ଦେଖ ସୁଦୂର ଭୈରବୀ ପୀଠ ଅଟଇ ବହନ। ଆଉ ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ, ମନ୍ତ୍ରୀଡ଼ି ଗାଁଟି ଆଜ୍ଞା ମୋର ବାସସ୍ଥାନ। ମୋର ପରିଚୟ ବାବୁ ଦେଲି ବୁଝାଇ, ଆଉ ମୋର ପରିଚୟ ଆଜ୍ଞା ହେ ଦେଲି ବୁଝାଇ। ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ। ବାୟାରେ ହେଲା ଯଦି ବାବୁରେ ତୁ ହଁ କରିବୁ, ଆହୁରି ହେଲା ଯଦି ବାବୁରେ ତୁ ହଁ କରିବୁ, ଆଉ ମୋ ଉତ୍ତର ନହେଲେ ତୁ ନିଜେ କହିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ସଭାଜନେ ବସିଛନ୍ତି ସମୁଦ୍ର ଆକାର, ସଭାଜନେ ବସିଛନ୍ତି ସମୁଦ୍ର ଆକାର। ଆଉ ହେଲା କି ନ ହେଲା ମନରେ ବିଚାର, ହେଲା କି ନ ହେଲା ହେ ମନରେ ବିଚାର। ବାବୁ ହେଲା ଯଦି ବାବୁ ହେ ହଁ କରିବ, ଆଉ ଆନନ୍ଦରେ ସମସ୍ତେ କରତାଳି ଦେବ। ମୁଁ ଗାଉଥିବି ଧ୍ରୁବ ଧ୍ରୁବ ହେ ସଭାଜନେ, ମୁଁ ଗାଉଥିବି ଧ୍ରୁବ ଧ୍ରୁବ। ବୋଲ ସର୍ବେ ହରି ବୋଲ। ବାୟାରେ ତୁ ଯୋଉ ପ୍ରଶ୍ନଟା ପଚାରିଥିଲୁ ଉତ୍ତର ତତେ ମନ ପାଇଲା କିରେ ବାବୁ?
ପାଇଲା ପାଇଲା।